ଏ ଦୃଶ୍ୟ ହେଉଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା କଳିମାଟି ପଞ୍ଚାୟତ ଦରଖଳା ଟାୱାର ସାହି ଯାନ ହେମ୍ବ୍ରମଙ୍କର। 3 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇ ଚାରି ଛୁଆଙ୍କୁ ନେଇ ଜୀବନ ଜିଉଥିବା ଯାନର ଗତ କିଛିଦିନ ତଳେ ଗୋଟିଏ ପୁଅ ନିଆଁ ସେକି ହେଉଥିବା ବେଳେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ଯାନଙ୍କ ଉପରେ ଆହୁରି ବିପଦ ମାଡ଼ି ଆସିଲା। ସତରେ ଦୈବ ଯେପରି ଦାଉ ସାଜିଲା। ଏପଟେ ପୁଅକୁ ହରାଇବାର ଦୁଃଖ, ଆଉ ଗୋଟେ ପଟେ ପୁଅର ଶୁଦ୍ଧିକ୍ରିୟା ପାଇଁ ଜାତି ଭାଇଙ୍କ ହାଣ୍ଡି ଆଉ ମେଣ୍ଢା ମାଂସ ଦାବି। ଦାବି ପୂରଣ ନ କରିବାରୁ ଯାନ ବର୍ତ୍ତମାନ ଗାଁରୁ ବାସନ୍ଦ ହୋଇ ଗାଁ ବାହାରେ ଏକ ପଲାତଳେ ବାସନ୍ଦ ଜୀବନ ବିତାଉଛନ୍ତି। ବିଂଶ ଶତାବ୍ଦୀରେ ମଣିଷ ପହଞ୍ଚିଥିବା ବେଳେ ଏବେ ବି ସମାଜରେ ଏଭଳି ପ୍ରଥା ମାଧ୍ୟମରେ କିଛି କୁସଂସ୍କାରୀ ଯେଭଳି ଅସହାୟ ବର୍ଗଙ୍କ ଉପରେ ନିର୍ଯାତନା ଦେଉଛନ୍ତି, ତାର ନଗ୍ନ ଉଦାହରଣ ଯାନ ହେମ୍ବ୍ରମ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଉଥିବା ବେଳେ ଏବେ ବି ଗ୍ରାମମାନଙ୍କରେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ଘସିପୁରାରୁ ଅଭିନାଶ ଶତପଥୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।